ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ମୋତେ ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ଡେଲି ଦେଖିବା ପାଇଁ ପାଇପାରିବେ। ପ୍ରଥମ କରି ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଜଣାଇ ଦିଅନ୍ତୁ, ମୁଁ ଯାହାଫଳରେ ଜାଣିପାରିବି କି ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ସବୁଦିନ ଆପଣମାନେ ସମସ୍ତେ ଭଲ ଭଲ କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ସବୁବେଳେ ୱାଚ୍ କରନ୍ତୁ ଆଉ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଏଠି ଗୋଟେ ବ୍ଲାଉଜ୍ ମୁଁ ନେଇଛି। ତ ଆପଣମାନେ ତ ସବୁବେଳେ କପଡ଼ା ପକାଉଥିବେ ଆପଣମାନଙ୍କର ୱାସିଂ ମେସିନ୍ରେ କି ଏମିତି କିଛି ବାଲ୍ଟିରେ ହେଉ କି କିଛି ଟପ୍ରେ ହେଉ, ଆପଣମାନେ ଏମିତି ବହୁତ ସାରା କପଡ଼ା କ'ଣ କରନ୍ତି ନା ମିଶେଇକିନା ତାକୁ ଧୋଇବା ପାଇଁ ରଖିଦିଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବ୍ଲାଉଜ୍ରେ ଯେଉଁ ହୁକ୍ ଗୁଡ଼ାକ ଲାଗିଥାଏ, ତ ସେଗୁଡ଼ାକ ପରସ୍ପର ମଧ୍ୟରେ ଛନ୍ଦି ହେଇଯାଏ, ଯାହାଫଳରେ ଆପଣମାନଙ୍କର ଭଲ ଭଲ ଦାମୀ ଦାମୀ ଲୁଗାପଟା ବି ଚିରି ଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ୱାସିଂ ମେସିନ୍ରେ ଲୁଗା ପକାଉଛନ୍ତି କି ନର୍ମାଲ୍ ବି ଧୋଉଛନ୍ତି କିଛି ମିକ୍ସ କରି କପଡ଼ା, ତାହେଲେ ଆପଣମାନେ କ'ଣ କରିବେ ନା, ହୁକ୍ ପଟଟାକୁ, ଯେଉଁ ପଟେ ହୁକ୍ ଲାଗିଥାଏ ଆମର ବ୍ଲାଉଜ୍ର, ତ ତାକୁ ଏମିତି ଫୋଲ୍ଡ କରିନିଅନ୍ତୁ, ଯାହାଫଳରେ କି ହୁକ ଗୁଡ଼ାକ ଯେମିତି ବାହାର ପଟକୁ ନ ଆସେ। ତ ଏମିତି ଫୋଲ୍ଡ କରିକିନା ଆପଣମାନେ ଗୋଟେ ରବର କି ରବର ବ୍ୟାଣ୍ଡ ଏମିତି ଲଗେଇ ନେବେ। ତାପରେ ୱାସିଂ ମେସିନ୍ରେ ହେଉ କି ଯେଉଁଠି ବି ହଉ, ଆପଣମାନେ ଆକୁ ପକାଇକି ମିକ୍ସ କରିକିନା ଅଲଗା କପଡ଼ା ସହିତ ଧୋଇପାରିବେ। ଆପଣମାନଙ୍କର ଲୁଗାପଟା ଆଉ କିଛି ବି ହାର୍ମ ହେବନି, କାହିଁକିନା ହୁକ ଗୁଡ଼ାକ ଆମର ସବୁ ଭିତର ପଟକୁ ରହିଲା। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। କପଡ଼ା ଧୋଇବା ପାଇଁ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଯଦି ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଟା ଉପରେ ଅଛି। ତ ଅଟା ତ ସମସ୍ତଙ୍କ ଘରେ ଥାଏ। ମନେ କରନ୍ତୁ ହଠାତ୍ କି ଆପଣମାନେ ବହୁତ ସାରା ଅଟା ନେଇ ଆସିଛନ୍ତି ଆଉ ଆପଣମାନଙ୍କୁ ହଠାତ୍ କି କୁଆଡ଼େ ଯିବାକୁ ପଡ଼ିଗଲା। ତ ଆପଣମାନେ ଯଦି ଯିବାକୁ ପଡ଼ିବ, ତାହେଲେ ଆସିଲା ବେଳକୁ ତ ଅଟାଟା ନିହାତି ଭାବରେ ନଷ୍ଟ ହେଇଯିବ, ଯେହେତୁ ଏଇଟା ୟୁଜ୍ ହେବନି। ତ ଅଟାକୁ କେମିତି ଆପଣମାନେ ଭଲସେ ଷ୍ଟୋର୍ କରିକି ରଖିପାରିବେ, ତାର ଗୋଟେ ଭଲ ଉପାୟ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଘରେ ଗୋଟେ ଜିନିଷ ୟୁଜ୍ କରନ୍ତୁ, ତାକୁ ନେଇକି ଆପଣମାନେ ଅଟାକୁ ପ୍ରିଜର୍ଭ କରିପାରିବେ। ତ ସେଇଟା ହେଉଛି ତେଜପତ୍ର। ତ ତେଜପତ୍ର ଆପଣମାନେ ତ ଜାଣିଥିବେ, ବହୁତ ହି ବେନିଫିଟ୍ସ ଆମ ପାଇଁ। ଆମେ ତ ତାକୁ ରୋଷେଇରେ ନିହାତି ବ୍ୟବହାର କରିଥାଉ, କିନ୍ତୁ ପୋକ ଯେଉଁ ଲାଗିଯାଆନ୍ତି, ଅଟା ହେଉ, ଆମର ଚାଉଳ ହେଉ, ଡାଲି ହେଉ, ତ ସେଥିରୁ ଭଗେଇବା ପାଇଁ ବି ଆକୁ ଆମେ ୟୁଜ୍ କରିପାରିବା। ତ ଆଶା କରୁଛି ଅଟାର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଆପଣମାନଙ୍କ ପାଖରେ ଅଲଗା ଯଦି କିଛି ଗୋଟା ମସଲା ଅଛି, ଗରମ ମସଲା, ତ ତାକୁ ବି ଆପଣମାନେ ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, କ୍ଲିପ୍ ତ ସମସ୍ତେ ବ୍ୟାକ୍ କ୍ଲିପ୍ ପଛପଟେ ଏମିତି ଲଗେଇଥାନ୍ତି ଷ୍ଟୋନ୍ର, କିନ୍ତୁ ତା'ର କଭରଟା ଯେଉଁ ଥାଏ ସେଟାକୁ ଆପଣମାନେ ବାହାରେ ଫୋପାଡ଼ି ଦିଅନ୍ତି, କିନ୍ତୁ ତାକୁ ଜମା ବି ଫୋପାଡ଼ନ୍ତୁ ନାହିଁ। ତ ତାକୁ କ'ଣ କରିବେ ନା, ସେଥିରେ ଆମର ଛୋଟ ଛୋଟ ଜିନିଷ ଅର୍ଗାନାଇଜ୍ କରି ରଖିବା ପାଇଁ ବା ଯୁଆଡ଼େ ଟ୍ରାଭେଲ୍ ପାଇଁ ଯାଉଛେ, ତ ସେଥିପାଇଁ ଆମର ସାଙ୍ଗରେ ନେଇକି ଯିବା ପାଇଁ ବହୁତ ଭଲ କାମ ଦେବ। ତ ଦେଖନ୍ତୁ, ଏଠି ଗୋଟେ ଚେନ୍ ଅଛି ଆଉ ଏଠି ମୁଁ ଦୁଇଟା ନେଇଯାଇଛି ସେଫ୍ଟି ପିନ୍, ସେଫ୍ଟି ପିନ୍ ସହିତ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ତାକୁ ଆପଣମାନେ ଆରାମସେ ରଖିପାରିବେ ଆଉ ଯାହାଫଳରେ ଏଗୁଡ଼ାକ ଜମା ଅଡ଼ୁଆ ହେବନି କି ଅଲଗା ଜିନିଷ ସହିତ ଲାଗିକି ରହିବନି, ଆରାମସେ ଆପଣମାନଙ୍କର କାମ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଗ୍ୟାସ୍ ଗୋଟେ ଏମିତି ଜିନିଷ, ତାକୁ ଯଦି ଠିକ୍ସେ ଆମେ ଦେଖାରେଖା ନ କରିବା, ତାହେଲେ ଆମର ଗ୍ୟାସ୍ ସିଲିଣ୍ଡର ଜଲ୍ଦି ଜଲ୍ଦି ସରିଯିବ, ଯାହାଫଳରେ କି ଆପଣମାନେ ବହୁତ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ବେଳେବେଳେ ଗ୍ୟାସ୍ଟା ଠିକ୍ ଜାଗାରେ ନ ବାହାରିକି ଏମିତି ସାଇଡ଼୍ ଗୁଡ଼ାକରେ ବାହାରି ଯାଇଥାଏ, ଯାହାଫଳରେ ଆମ ଗ୍ୟାସ୍ଟା ଜଲ୍ଦି ଜଲ୍ଦି ସରିଯାଇଥାଏ। ଆପଣମାନେ ସେଟା ଟିକେ ଧ୍ୟାନ ନ ରଖିଲେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗ୍ୟାସ୍ର ବର୍ଣ୍ଣରକୁ ଏମିତି କାଢ଼ି ଆଣନ୍ତୁ ଆଉ ତା ସାଇଡ଼୍ ଗୁଡ଼ାକରେ ଏମିତି ସାବୁନଟା ଯେମିତି ଟିକେ ମେଲ୍ଟ ହେଇଯାଇଥିବ, ଯେଉଁ ପଟ ସାଇଡ଼୍ଟା ଆପଣମାନଙ୍କୁ ଫିଲ୍ ହେଉଛି ଯେ ଏଇ ପଟ ସାଇଡ଼୍ଟାରେ ଆପଣମାନଙ୍କର ବେଶୀ ଗ୍ୟାସ୍ ବାହାରକୁ ଆସୁଛି, ମାନେ ବର୍ଣ୍ଣର ହୋଲ୍ରେ ନ ବାହାରିକିନା, ତ ସେଇପଟେ ଆପଣମାନେ ଏମିତି ଟିକେ ମୋଟାରେ ଲଗେଇ ନେଇକି ଟିକେ ଖରାରେ ହଉ କି ନର୍ମାଲି ଏମିତି ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଲଗେଇ ସାରିଲା ପରେ କ'ଣ କରିବେ ନା, ତାକୁ ବର୍ଣ୍ଣରରେ ଲଗେଇବେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ଟା ଜମା ଇଆଡ଼େ ସିଆଡ଼େ ଯିବନି, ଡାଇରେକ୍ଟ ଗୋଟେ ଜାଗାରେ ହିଁ ବାହାରିବ। ଆଉ ଯଦି ଇଆଡ଼େ ସିଆଡ଼େ ଯିବ ଭାରି, ତାହେଲେ ଆମେ ଯେଉଁଟା ଆମକୁ 10 ମିନିଟ୍ ବି ଲାଗୁଛି ଆମକୁ ବସିବା ପାଇଁ, ତାହେଲେ ଆମେ ବାହାର ପଟରେ ଯେହେତୁ ବାହାରିକି ପଳାଏ ଗ୍ୟାସ୍ଟା ଆମର, ହୋଲ୍ରେ ନ ବାହାରିକିନା ଆମକୁ 15ରୁ 20 ମିନିଟ୍ ଲାଗିଯାଏ, ଯାହାଫଳରେ ଆମର ଗ୍ୟାସ୍ଟା ଅଧିକ ଖର୍ଚ୍ଚ ହୁଏ। ଆପଣମାନେ ଏଟା ଟିକେ ଧ୍ୟାନ ନ ରଖିଲେ ଜମା ବି ଜାଣିପାରିବେନି। ତ ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଲା। ଯେଉଁତକ ମୁଁ ସାବୁନ ଦେଇଥିଲି ତା ସାଇଡ଼୍ରେ, ସେଇଟା ଆରାମସେ ପୁରା ଫିଲ୍ଅପ୍ ହେଇଯାଇଛି। ତ ଏଇ ଟାଇପ୍ର ଆପଣମାନେ ସାବୁନକୁ ୟୁଜ୍ କରିକିନା ଆପଣମାନେ ଗ୍ୟାସ୍ର ବର୍ଣ୍ଣରକୁ ଠିକ୍ କରିପାରିବେ। ଆଉ ବର୍ଣ୍ଣର ଠିକ୍ ହେଲେ ଆପଣମାନଙ୍କ ଗ୍ୟାସ୍ଟା ନିହାତି ଭାବରେ ମାସ ଜାଗାରେ 2 ମାସ ଆରାମସେ ଚାଲିବ। ତ ଆଶା କରୁଛି ଆଜିର ଭିଡ଼ିଓର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ନୂଆ ନୂଆ ଯଦି ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ବି ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ମୋ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।